ସଂକଳ୍ପ ସ୍ୱେଚ୍ଛାସେବୀର ଦୃଢ଼ ସଂକଳ୍ପ, ବନ୍ଧୁ ଆମେ ବିପଦର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସିଛି କରୋନାର ଦ୍ୱିତୀୟ ଲହରୀ, ସେଥିପାଇଁ ରାଜ୍ୟରେ ଜାରି ରହିଛି ଲକଡାଉନ। ଏହିଭଳି ମହାମାରୀ ସମୟରେ ବନ୍ଧୁ ଆମେ ବିପଦର ନାରା ନେଇ ଆଗେଇ ଆସିଛନ୍ତି ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗ୍ରାମର ଗ୍ରାମ ପଞ୍ଚାୟତରେ ଥିବା ଏହି ସଂଗଠନ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁଯାୟୀ ପଞ୍ଚାୟତରେ ବସବାସ କରୁଥିବା ଗରିବ, ଅସହାୟ, ରୋଗୀ, ଭିନ୍ନକ୍ଷମ, ବେସାହାରା ଓ ଦୁର୍ଦ୍ଦିନରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ଓ ସେମାନଙ୍କର ଅସୁବିଧା ବୁଝିବା ସହିତ କରୋନା ମହାମାରୀ ବିଷୟରେ ବୁଝାଇବା ସହିତ କିଛି ରାସନ ସାମଗ୍ରୀ ଯେପରିକି ଡାଲି, ଆଳୁ, ତେଲ, ଅଟା, ଚୁଡ଼ା, ଚିନି, ବିସ୍କୁଟ, ସାବୁନ ଯୋଗାଇ ଦେଇଛନ୍ତି। ପୂର୍ବରୁ ଚିହ୍ନଟ କରାଯାଇଥିବା 30ରୁ 40 ଜଣ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ସହିତ ସାଧାରଣରେ ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରତି ଗାଁରୁ 3 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ପରିଚାଳନା କରୁଥିଲେ। ଏହି କାର୍ଯ୍ୟକ୍ରମରେ ସଂକଳ୍ପ ସଭାପତି ଦେବେନ୍ଦ୍ର ନାୟକ, ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ, କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ ରଥ, ସଂଯୋଜକ ସୁଧାଂଶୁ ନାୟକ, ପ୍ରୀତିରଞ୍ଜନ ଖୁଣ୍ଟିଆ, ତର୍ପଣ ଶତପଥୀ, ଶିବପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସଂକଳ୍ପର ସମସ୍ତ ସଭ୍ୟମାନଙ୍କ ସାହାଯ୍ୟ ଓ ସହଯୋଗରେ କରାଯାଇଥିଲା।
ମିନୁ କହିଦେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ରଥ, ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନର କୋଷାଧ୍ୟକ୍ଷ। ଆଜି ଆମେ ବନ୍ଧୁ ଆମେ ବିପଦର ଗୋଟିଏ କାର୍ଯ୍ୟକ୍ରମ କରିଛୁ। ଆମେ ଆମର ଏଠି ତିନୋଟି ପଞ୍ଚାୟତ ବ୍ୟାପୀ ଯେତିକ ଅସହାୟ ଲୋକ ଅଛନ୍ତି, ଯାହାଫଳରେ କରୋନା ସମୟରେ ସମସ୍ତଙ୍କ କାମଧନ୍ଦା ଜୀବିକା ବୁଡ଼ି ଯାଇଛି, ଘରେ ରାସନ କିଣିବା ପାଇଁ ଯାହାଙ୍କ ପାଖରେ ସକ୍ଷମ ନାହିଁ ପଇସା, ସେମାନଙ୍କୁ ଆଜି ଆମେ ରାସନ ସଉଦା ଏକ ମାସର ଡୋନେଟ୍ କରୁଛୁ।
ବିଶ୍ୱଜିତ ବିଶ୍ୱାଳ, ସମ୍ପାଦକ, ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନ। ଆଜି ବନ୍ଧୁ ଆମେ ବିପଦର ଏହି ଯୋଜନା ମାଧ୍ୟମରେ ଆମେ ଆମ ଗ୍ରାମ ପଞ୍ଚାୟତ, ତା ସହିତ ତା ଅନ୍ତର୍ଗତ ପାଖାପାଖି ପଞ୍ଚାୟତରେ ଥିବା ଅତି ନିମ୍ନମାନ, ନିମ୍ନ ଦରିଦ୍ର ପରିବାରକୁ ଆମେ ଲକଡାଉନ୍ ସମୟରେ ସେମାନଙ୍କର ରୋଜଗାର ଫୋଜଗାର ନଥିବା ସମୟରେ ସେ ଆମେ ଶୁଖିଲା ଖାଦ୍ୟ ସାମଗ୍ରୀ ଦେଇ ସେମାନଙ୍କର ଗୁଜୁରାଣ ମେଣ୍ଟାଇବାରେ ସହଯୋଗ କରିବୁ ବୋଲି ଆମର ଆଶା।
କେତେ ପରିବାରକୁ ଦେବେ ବୋଲି ମନସ୍ଥ କରିଛନ୍ତି?
ଆମେ ନିହାତି ପାଖାପାଖି 35ଟା ପରିବାରକୁ ଦେବୁ ବୋଲି ଆମେ ମନସ୍ଥ କରିଛୁ।
କ'ଣ କ'ଣ ରାସନ ସାମଗ୍ରୀ ସବୁ ରହିଛି ଦେବା ବ୍ୟବସ୍ଥା?
ଆମେ ଅଟା 2 କିଲେ, ଆଉ ଡାଲି କିଲେ, ଚିନି 500, ଚୁଡ଼ା 2 କିଲେ, ଆଳୁ 2 କିଲେ, ଦିଆସିଲ ଆଉ ରିଫାଇନ୍ ମାଧ୍ୟମରେ ଏଇ ତେଜରାତି ସାମଗ୍ରୀ ଦେଇକି ତାଙ୍କର ଗୁଜୁରାଣ ମେଣ୍ଟାଇବୁ ବୋଲି ଆଶା।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।